अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା ଭାଗ୍ୟ, ତୁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? କିଛି ତ କହ।
ସରି ମା, ମୁଁ ଏବେ ଡିଭୋର୍ସ ବିଷୟରେ କିଛି ବି ଚିନ୍ତା କରିପାରିବିନି। ଆଉ ତମମାନେ ବି ଦୟାକରି ମୋତେ ଏସବୁ ପାଇଁ ବାଧ୍ୟ କରନି।
ପିଇସି, ଏମିତି ବି ତ ହେଇଥାଇପାରେ ନା ଯେ ରେଖା ଭାଉଜ ସତରେ କିଛି ଭୁଲ କରିନାହାନ୍ତି, ଆଉ ତାଙ୍କୁ ଜାଣି ଶୁଣିକି କିଏ ଫସେଇବାକୁ ଚେଷ୍ଟା କରୁଛି।
ଶୁଭ୍ରା, ତୁ ଏସବୁ କ'ଣ କହିଯାଉଛୁ? ଆରେ ଆମ ଘର ଲୋକ କିଏ କାହିଁ ତାକୁ ଫସେଇବାକୁ ଚେଷ୍ଟା କରିବ? ତୁ ଯାହା ଭାବୁଛୁ ଭୁଲ ଭାବୁଛୁ।
ନା ନା, ସୁନୀଲ ବାରମ୍ବାର ମୋତେ ଏତେ କିଛି ଅଧିକ କହିବା ପାଇଁ ମନା କରିଛନ୍ତି, ତ ମୋର ଏବେ ଚୁପ୍ ହେଇକି ରହିବାଟା ହିଁ ଠିକ୍ ହବ।
ଶେଷରେ ରେଖା ପାଇଁ ଆମକୁ ଆଜି ଗୋଟେ ଏତେ ବଡ଼ ଦିନ ଦେଖିବାକୁ ପଡ଼ିଲା। ମୁଁ ରେଖାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଏବେ ଏସବୁ କଥା ବନ୍ଦ କର। ଆଦର୍ଶ, ତୁ କାଲି ହିଁ ଆଡଭୋକେଟ୍ ମାନସ ମହାପାତ୍ରଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କର। ମୁଁ ନିଜେ ହିଁ ତାଙ୍କ ସହ ଏ ବିଷୟରେ କଥା ହେବି।
ତୁ ବ୍ୟସ୍ତ ହନି ଭାଇ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ଭାଉଜ, ତମେ ଭାଗ୍ୟ ସହିତ ଏବେ ଡିଭୋର୍ସ ବିଷୟରେ କଥା ହେଇଯାଅ। ହଁ, ଡିଭୋର୍ସ ବିଷୟରେ କଥା ନହେଲେ ରେଖା ଭାଗ୍ୟ ଜୀବନରୁ କେବେ ବି ଦୂରେଇବନି ଭାଉଜ।
ଭାଗ୍ୟ, ରେଖାକୁ ଡିଭୋର୍ସ ଦେଇଦେ। ହଁ ଭାଗ୍ୟ, ତୋର ତା ସହିତ କୌଣସି ସମ୍ପର୍କ ରଖିବା ଦରକାର ନାହିଁ। ରେଖା ତୋ ସହିତ ଯୋଡ଼ି ହେଇ ରହିବ ମାନେ ତୁ ଜୀବନରେ କେବେ ବି ଖୁସିରେ ରହିପାରିବୁନି।
ଭାଉଜ ଠିକ କଥା କହୁଛନ୍ତି ଭାଗ୍ୟ। ଆରେ ରେଖା ତୋ ଜୀବନରୁ ନ ଦୂରେଇବା ଯାଏଁ ସେ ତତେ ଶାନ୍ତିରେ ରଖେଇ ଦବନି। ଆଉ କିଏ ଜାଣିଲା, କାଲି ହଠାତ୍ ସେ ଘରକୁ ଚାଲି ଆସିବା ଆଉ ନିଜ ଅଧିକାର ପାଇଁ ଲଢ଼େଇ କରିବା ବି ଆରମ୍ଭ କରିଦେବ। ଆଉ ହୁଏତ ସିଏ ଏମିତି ବି କରିପାରେ, କାଲିକି ସେ ତୋ ସ୍ତ୍ରୀ ବୋଲି ତାର ଅଧିକାର ପାଇଁ ଏ ଘରର ସମସ୍ତ ସମ୍ପତ୍ତି ପାଇଁ ବି ଦାବି କରିପାରେ। ଆଉ ସେତେବେଳେ ତୁ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଏ ଘରୁ ବାହାର କରିପାରିବୁନି। ଆଉ ଗୋଟେ କଥା ମନେ ରଖ ଭାଗ୍ୟ, ଏବେ ତା ସହିତ ଗୋଟେ ବହୁତ ଭଲ ଲୟର ବି ଅଛି। ଆଉ ସିଏ ଯଦି ଏ କେସ୍ ହାରି ବି ଯାଏ ନା, ତାହେଲେ ଆଗକୁ ସେ ଲୟର ସହିତ ମିଶି ଆମ ସମସ୍ତଙ୍କୁ ବହୁତ ହଇରାଣ କରିବ। ଆମମାନଙ୍କୁ ଶାନ୍ତିରେ ରହିବାକୁ ବି ଦବନି ଭାଗ୍ୟ। ଭାଗ୍ୟ, ତୁ ଭାଉଜଙ୍କ କଥା ମାନିଯା। କାଲି ତୁ ଯେତେବେଳେ ସେ ଓକିଲ ସହିତ ଏ କେସ୍ ବିଷୟରେ କଥା ହେବାକୁ ଯିବୁ, ତୁ ତୋ ଡିଭୋର୍ସ କେସ୍ ବିଷୟରେ ବି କଥା ହେଇ ଚାଲି ଆସିବୁ।
କଣ ହେଲା ଭାଗ୍ୟ, ତୁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? କିଛି ତ କହ।
ସରି ମା, ମୁଁ ଏବେ ଡିଭୋର୍ସ ବିଷୟରେ କିଛି ବି ଚିନ୍ତା କରିପାରିବିନି। ଆଉ ତମମାନେ ବି ଦୟାକରି ମୋତେ ଏସବୁ ପାଇଁ ବାଧ୍ୟ କରନି।
ତମେ ଜମା ହାର ମାନନି ଭାଉଜ। ଆମେ ଭାଗ୍ୟକୁ ଯେମିତି ବି ହେଲେ ମନେଇବାକୁ ପଡ଼ିବ ଯେ ସେ ରେଖାକୁ ଡିଭୋର୍ସ ଦେବା ନିହାତି ଦରକାର।
ମୁଁ ଜାଣିଛି ମୋହିନୀ, ମୁଁ ଭାଗ୍ୟକୁ ରେଖା ସହିତ କିଛି ବି ସମ୍ପର୍କ ରଖିବାକୁ ଦେବିନି। କାଲି ସକାଳେ ମୁଁ ଭାଗ୍ୟ ସାଙ୍ଗରେ ଏ ବିଷୟରେ କଥା ହେବି। ମୋର ପୁରା ବିଶ୍ୱାସ ଅଛି ସେ ମୋ କଥା ନିଶ୍ଚୟ ବୁଝିବ ଆଉ ଡିଭୋର୍ସ ପାଇଁ ବି ନିଶ୍ଚୟ ରାଜି ହେବ।
ମୁଁ ଜାଣିଛି ରେଖା ଭାଉଜଙ୍କୁ ପିଇସି ହିଁ ଫସେଇଛନ୍ତି, ନହେଲେ ସେ ଭାଗ୍ୟ ଭାଇ ଆଉ ରେଖା ଭାଉଜଙ୍କର ଡିଭୋର୍ସ ପାଇଁ ଏତେ ବ୍ୟସ୍ତ କାହିଁକି ହେଇଥାନ୍ତେ?
ମତେ ସତରେ ବହୁତ ଡର ଲାଗୁଛି, ମୁଁ ନିଜେ ବି ବୁଝିପାରୁନି ମୁଁ ଆଗକୁ କରିବି କ'ଣ। ପ୍ଲିଜ୍ ଆପଣ କିଛି ବାଟ ବାହାର କରନ୍ତୁ, ନହେଲେ ମୁଁ ସତରେ ପାଗଳ ହେଇଯିବି।
ତତେ କେତେ ଥର ବୁଝେଇବି ମୁଁ ଶିଖା, ତୁ ଯଦି ଏମିତି ଡରିବୁ ତାହେଲେ ଆଗକୁ କୌଣସି ପ୍ଲାନ୍ କରିପାରିବୁନି। ଏଭଳିଆ ପରିସ୍ଥିତିରେ ମୁଣ୍ଡ ଥଣ୍ଡା କରିକି କାମ କରିବା କଥା, କିନ୍ତୁ ତୁ ଯୋଉ କାମ କରୁଛୁ ନା, ତତେ ବହୁତ ଜଲ୍ଦି ଧରା ପଡ଼ିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ପ୍ଲିଜ୍ ପିସି, ଆପଣ ମୋ ଉପରେ ଜମା ବି ରାଗନ୍ତୁନି। ଏବେ କୁହନ୍ତୁ ମୁଁ ଆଗକୁ କରିବି କ'ଣ?
ଦେଖ ଶିଖା, ଆଜିର ଘଟଣା ପରେ ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ପ୍ରଥମେ ଆମକୁ ଏଇଆ ଜାଣିବାକୁ ପଡ଼ିବ ଯେ ରେଖା ଆଗକୁ କ'ଣ ସବୁ ପ୍ଲାନ୍ କରିଛି। ଏ କଥା ତୋ ଛଡ଼ା କେହି ବି ଜାଣିପାରିବେନି। ଆଉ ଏସବୁ ଜାଣିବାକୁ ହେଲେ ତତେ ଯାଇକି ଆଶ୍ରମରେ କିଛି ସମୟ ରହିବାକୁ ପଡ଼ିବ। କିଛି ସମୟ କ'ଣ, ଦରକାର ପଡ଼ିଲେ କିଛି ଦିନ ବି ତତେ ଆଶ୍ରମରେ ରହିବାକୁ ପଡ଼ିବ ଶିଖା।
କିନ୍ତୁ ପିସି, ବୋଉ ମତେ କୌଣସି ବି କଥା ଜାଣିବା ପାଇଁ ଦବନି। ଏମିତିରେ ବି ସେ ସଫା ସଫା ମନା କରିଦେଇଛି ଯେ ମୁଁ ଯଦି ଆଶ୍ରମକୁ ଯାଏ ନା, କେବଳ ରେଖାର ବଡ଼ ଭଉଣୀ ହିସାବରେ ହିଁ ଯାଇପାରିବି। ଦାସ ପଟ୍ଟନାୟକ ଘର ବୋହୂ ହେଇକି ଗଲେ ସେ ମତେ ଆଶ୍ରମରେ କେବେ ବି ପଶିବା ପାଇଁ ଦବନି।
ଠିକ ଅଛି, ତୁ ତାହେଲେ ରେଖାର ଭଉଣୀ ହେଇକି ଆଶ୍ରମକୁ ଚାଲିଯା। ସେଠିକି ଯାଇକି ତୁ ଆଗ ସୀତାର ଗୋଡ଼ ଧରିକି ଭୁଲ ମାଗ, ତାପରେ ସୀତା ସାମ୍ନାରେ ରେଖାକୁ ବି ଭୁଲ ମାଗ। ସେଠି ଏମିତି ଅଭିନୟ କରିବୁ ଯେମିତି ତୁ ବି ଚାହୁଁଛୁ ଯେ ରେଖା ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହଉ ଆଉ ଅସଲ ଦୋଷୀ ସମସ୍ତଙ୍କ ସାମ୍ନାକୁ ଆସୁ। ଏମିତି ଅଭିନୟ କଲେ କ'ଣ ହବ କହିଲୁ? ସୀତା ତତେ ବି ବିଶ୍ୱାସ କରିବ ଆଉ ତୋ କଥାକୁ ବି ବିଶ୍ୱାସ କରିବ।
ମାନିଗଲି ପିସି, ଆପଣଙ୍କୁ ମାନିଗଲି।
ହେଲା ହେଲା, ତୋ ନାଟକ ସବୁ ବନ୍ଦ କର ଆଉ ଯାଇକି ତୋ କାମରେ ଲାଗିଯା।
କାମ? କି କାମ?
ଶିଖା, ତତେ ଗୋଟିଏ ହିଁ ତ କାମ ଦେଇଥିଲି ମୁଁ। ତତେ ଭାଗ୍ୟ ମନରେ ରେଖା ପ୍ରତି ସନ୍ଦେହ ସୃଷ୍ଟି କରିବାକୁ ପଡିବ। ତୁ ଏକଥା ବି ଭୁଲି ଯାଇଛୁ।
ନା ନା ପିସି, ମୁଁ ସେ କାମଟା ଜମା ବି ଭୁଲିନି। ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ସେ କାମଟା ଆରମ୍ଭ କରିଦେଉଛି। ଭାଇ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ତ? ଆକ୍ଚୁଆଲି ମା ପକୁଡ଼ି ଛାଣୁଥିଲେ, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ।
ହଉ ହଉ, ଭିତରକୁ ଆସ।
ମୁଁ ସିନା ଏଠିକି ଆସିଗଲି, ହେଲେ ଏବେ ରେଖା ଆଉ ସୁନୀଲଙ୍କ ଟପିକଟା ଆରମ୍ଭ କେମିତି କରିବି? ଭାଇ, ମତେ ନା ଆପଣଙ୍କ ସହିତ କିଛି କଥା ହେବାର ଥିଲା।
ହଁ, ଯାହା କହିବାର ଅଛି କୁହ।
ଆପଣଙ୍କର ତ ମନେ ଥିବ, ପିସି ମୋତେ ସୁନୀଲଙ୍କ କଥା ପଚାରୁଥିଲେ, ମାନେ ରେଖାର ଓକିଲ କଥା ପଚାରୁଥିଲେ। ଆପଣ ବି ସେଇଠି ହିଁ ଥିଲେ ସେତେବେଳେ। ମୁଁ କହିଥିଲି ଯେ ମୁଁ ସୁନୀଲକୁ ଜାଣିନି ବୋଲି। ଆକ୍ଚୁଆଲି
ହଁ, ମୋର ମନେ ଅଛି। ଏବେ ଆଗକୁ ଯାହା କହିବାର ଅଛି କୁହ।
ଆକ୍ଚୁଆଲି ଭାଇ, ସତ କଥା ହେଉଛି ଯେ ମୁଁ ସେତେବେଳେ ସମସ୍ତଙ୍କୁ ମିଛ କଥା କହିଥିଲି। ମୁଁ ସୁନୀଲକୁ ଛୋଟବେଳୁ ହିଁ ଚିହ୍ନିଛି। ସୁନୀଲ ଆମର ପଡ଼ୋଶୀ ଥିଲେ ଆଉ ରେଖା ସୁନୀଲ ଦୁଇ ଜଣ ଯାକ ରିଲେସନସିପ୍ରେ ବି ଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।